ଅଛନ୍ତି, ବିଭିନ୍ନ ବୁଥରେ ଆମର ଅଛନ୍ତି। ଆମେ BLA 2 list ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଇସାରିଛୁ। ଆମର BLA 2ଙ୍କୁ କନସର୍ନ ବୁଥର ଲିଷ୍ଟ ଦେଇଦିଅନ୍ତୁ, ଆମେ ତାକୁ ପରୀକ୍ଷା କରିବୁ ଏବଂ ଯେଉଁମାନଙ୍କର କଟିଛି, ଅଛନ୍ତି ଆଉ କଟିଛି, ତାକୁ ଯୋଡ଼ିବା ପାଇଁ ଆମେ ଅନୁରୋଧ କରିବୁ। ସେଇଟା ଅସମ୍ଭବ ନୁହେଁ, 9 ଲକ୍ଷ କଟିବାର ସମ୍ଭାବନା ହେବା କଥା ନୁହଁ। କିନ୍ତୁ କିଏ ମରିଯାଇଛି ସେମାନଙ୍କର କଟିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାର ପ୍ରମାଣ ଦରକାର, ସତରେ ମରିଛନ୍ତି। ବଞ୍ଚି ମରିଯାଇଛନ୍ତି ବୋଲିକିରି ବିହାରରେ ଯେମିତି ବଞ୍ଚିଥିବା ଲୋକମାନଙ୍କର ଲିଷ୍ଟ ବାହାରିଲା, ତେଣୁ ତାକୁ ପୁଣି ଥରେ ପୁନର୍ବାର ପରୀକ୍ଷା କରିକି ଦେଖିବାର କଥା ସତରେ ମରିଛନ୍ତି କି ନାହିଁ। ଦୁସରା, ଯେଉଁମାନେ ମାଇଗ୍ରେଟ୍ କରିଛନ୍ତି, ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ଆସନ୍ତି ସଦାବେଳେ, ଭୋଟ ସମୟରେ ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ତାଙ୍କ ଘର ଗୁଡ଼ାକ ବନ୍ଦ ଅଛି, କିନ୍ତୁ କାମ ଅନ୍ୱେଷଣରେ ସେମାନେ ଯାଇଛନ୍ତି ବାହାରକୁ, ତାଙ୍କୁ କାଟିବା କଥା ନୁହଁ। ପରମାନେଣ୍ଟଲି ଯାଇକି ସେଟଲ୍ କରିନାହାନ୍ତି ସେମାନେ।
ସାର୍, ଏତେ ସଂଖ୍ୟାରେ 9.8 ଲାଖ ଭୋଟର କଟିଯିବା ଆଶ୍ଚର୍ଯ୍ୟ ଲାଗୁଛି।
ନା, କଟିବାର ପ୍ରଶ୍ନ ଉଠେ ନାହିଁ। 9.8 ଲାଖ ଭୋଟ କଟିବାର ପ୍ରଶ୍ନ ଉଠୁ ନାହିଁ। ତେଣୁ ଆମେ ଚାହିଁବୁ, ଆମେ ଇଲେକ୍ସନ କମିଶନକୁ ଆମେ ଆପିଲ୍ କରୁଛୁ, ସେମାନେ ପୁନର୍ବାର ତାକୁ କନଫର୍ମ କରନ୍ତୁ, ଯେହେତୁ ଟାଇମ୍ ଅଛି, ଆଉ ଆମର BLA ମାନଙ୍କୁ ଦିଅନ୍ତୁ। ଆମେ BLA ମାନଙ୍କୁ ଆକ୍ଟିଭ କରିବୁ, ସେ ଲିଷ୍ଟ ନେଇକରି ତର୍ଜମା କରିବେ।
ସାର୍, ଆଉ।